ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ଇଏ ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥାତ୍ ଏ ବଜେଟ୍ରେ, ଏ ଯେଉଁ ସାଧାରଣ ବଜେଟ୍ରେ କ'ଣ ରହିବ ରୂପରେଖ, ତାକୁ ନେଇକିନା ଅନେକ ଆଶା ଏବଂ ଆଶଙ୍କା ଭିତରେ ଅଛନ୍ତି ସାଧାରଣ ଲୋକେ। ତେବେ ବିଶେଷ କରି ମହିଳାମାନଙ୍କ ପାଇଁ ଏ ବଜେଟ୍ର ରୂପରେଖ କ'ଣ ହେବ ଏବଂ ମହିଳାମାନେ କ'ଣ ଏ ବଜେଟ୍ରୁ ଆଶା କରୁଛନ୍ତି, ଆପଣ ଜାଣିଥିବେ ଯେହେତୁ ନିର୍ମଳା ସୀତାରମଣ ଜଣେ ଅର୍ଥମନ୍ତ୍ରୀ, ଯିଏକି ମହିଳା ଅର୍ଥମନ୍ତ୍ରୀ, ତା ସହିତ ଭାରତର ଯିଏ ମହାମହିମ ରାଷ୍ଟ୍ରପତି ସିଏ ମଧ୍ୟ ଜଣେ ମହିଳା। ତେଣୁ ବିଶେଷ କରି ମହିଳାମାନଙ୍କୁ ସରକାର ଅଗ୍ରାଧିକାର ଦେଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଏ ବଜେଟ୍ରେ ମହିଳାମାନଙ୍କ ପାଇଁ କ'ଣ ରହିବ ବଜେଟ୍ରେ ସ୍ଥାନ, ଅର୍ଥାତ୍ ତାକୁ ନେଇକିନା କ'ଣ ରହିବ ବଜେଟ୍ରେ ମହିଳାମାନେ ଆଶା କରୁଛନ୍ତି, ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ବାଲେଶ୍ୱରରେ କିଛି ମହିଳାମାନେ ଅଛନ୍ତି, ଯେଉଁମାନେ କି ଗୃହିଣୀ, ସେମାନେ ଘର କାମ କରନ୍ତି ଏବଂ ଘରେ ଯେଉଁ ମହିଳାମାନେ ଥାଆନ୍ତି ସେମାନଙ୍କର ଅନେକ ଆଶା ଆଶଙ୍କା ଥାଏ ବଜେଟ୍ରେ। ତେବେ ବଜେଟ୍ର ରୂପରେଖକୁ ନେଇକିନା ଆଜିର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଘର ଭିତରେ ମହିଳାମାନଙ୍କର ଆଶା କ'ଣ, ଏ ବଜେଟ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଗୋଟେ ଜାଣିବା ପାଇଁ ଚାହିଁବି, ଯେତେବେଳେ ବଜେଟ୍ ଆସେ ପ୍ରତ୍ୟେକ ବର୍ଷ, ଯେମିତି ଆପଣ ବି ଆପଣଙ୍କ ଘରର ଗୋଟେ ବଜେଟ୍ କରନ୍ତି ଯେ କେତେ ଟଙ୍କା ମାସରେ ଆପଣ ଖର୍ଚ୍ଚ କରିବେ, କେତେ ଆୟ, ସେଇ ହିସାବରେ ବ୍ୟୟ କେତେ କରିବେ, ଇଏ ଗୋଟେ ସାଧାରଣ ଘରେ ଯେମିତି ବଜେଟ୍ ହୁଏ ସେଇଭଳି ଭାବରେ ଦେଶର ବଜେଟ୍ ଆଜି ଉପସ୍ଥାପନ ହେଉଛି। ତେଣୁ ବିଶେଷ କରି ଯେତେବେଳେ ଆପଣ ଦେଖୁଥିବେ ଜଣେ ନିର୍ମଳା ସୀତାରମଣ ଜଣେ ମହିଳା, ସେ ବି ଭାରତବର୍ଷର ଅର୍ଥମନ୍ତ୍ରୀ, ସେ ଆଜି ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି, ଏଥିରେ ଆପଣଙ୍କର କ'ଣ ଆଶା ରହିବ?
ବଜେଟ୍ ଯେମିତି ହେବ ଦରକାର ଯେ ଛୋଟ ବଡ଼ ସମସ୍ତଙ୍କୁ ସୁହାଇବ, ଆଉ ସ୍ତ୍ରୀ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ସେମାନଙ୍କୁ ଲେଡ଼ିସ୍ରେ କିଛି ସାହାଯ୍ୟ ସହଯୋଗ ମିଳିବ। ସେମିତି କରିଲେ ଯେହେତୁ ଆମେ ଲେଡ଼ିସ୍ ମାନେ ଆତ୍ମନିର୍ଭରଶୀଳ ହେଇ ନିଜ ଗୋଡ଼ରେ ଠିଆ ହେବେ।
ଇଏ ଆଶା ଅଛି। ମ୍ୟାଡ଼ାମ୍, ଆପଣ ଯେତେବେଳେ ଘର ଚଳାନ୍ତି, ଯେତେବେଳେ ଘରେ ତେଲ, ଚାଉଳ, ଲୁଣ, ତା ସହିତ ଗ୍ୟାସ୍, ଏସବୁ ସାଧାରଣତଃ ଯେତେବେଳେ ବଜେଟ୍ ଆସେ ମହିଳାମାନେ ଏଇ କଥା ହିଁ କୁହନ୍ତି, ଆର ରେଟ୍ କେମିତି କମିଗଲେ ଆମେ କେମିତି ଘର ସୁରୁଖୁରୁରେ ଚଳେଇବୁ।
ଆଜ୍ଞା।
ଏଥର ବଜେଟ୍ରେ ଆପଣ କ'ଣ ଆଶା କରୁଛନ୍ତି?
ଆମେ ତ ଆଶା କରୁଛୁ ଗ୍ୟାସ୍ ଏଇନା 1100 କେତେ ଟଙ୍କା ହେଇଗଲାଣି, ତାପରେ ତେଲ 200 ଟଙ୍କା, ଆଉ ଏଗୁଡ଼ା ସବୁ ଟିକେ ରେଟ୍ କମିଗଲେ ଭଲ ହୁଅନ୍ତା ଟିକେ।
ଆଜ୍ଞା, ନା ଆପଣଙ୍କର କ'ଣ ଆଶା ଅଛି ବଜେଟ୍ରେ, ତା ଉପରେ କିଛି ଅଗ୍ରାଧିକାର ଦିଆଯିବ ନା ଏମିତି ଭାବୁଛନ୍ତି ଚିରାଚରିତ ଭାବରେ ଯେମିତି ବଜେଟ୍ ଉପସ୍ଥାପନ କରନ୍ତି ସେମିତି ବଜେଟ୍ ହେବ, ନା କେମିତି ମହିଳାମାନଙ୍କୁ ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ମହିଳାମାନେ ତାଙ୍କ ଉପରେ ଅଧିକ ଗୁରୁତ୍ୱ ଦେବେ ସରକାର, ଏମିତି କିଛି ଆଶା ଅଛି ନା ନାହିଁ?
ଆଉ ହଁ, ଆଶା ଅଛି ବହୁତ ତ, ସେ ପାଇଁ ତ ବହୁତ ଚାହେଁ, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ପ୍ରୋଜେକ୍ଟ ବିଷୟରେ। ମାନେ ସେଇଟା ଆମେ ବି ଆଜି ଶୁଣିବା ବୋଲି 8ଟା ବେଳେ ମୁଁ ନ୍ୟୁଜ୍ ଟିଭି ଖୋଲିଥିଲି, କିନ୍ତୁ ହେଉଛି ମୁଁ ଆଉ ଏତେ ଲକ୍ଷ୍ୟ କାମ କରିବି ଆଉ ଦେଖିପାରିଲିନି।
ମ୍ୟାଡ଼ାମ୍, କ'ଣ ଆପଣଙ୍କୁ ଲାଗୁଛି, ଆପଣମାନେ ଯେହେତୁ ବିଶେଷ କରି ଯେଉଁମାନେ ଯୁବ ବର୍ଗର ଯେଉଁମାନେ ମହିଳା ଅଛନ୍ତି ସେମାନଙ୍କୁ ଏ ବଜେଟ୍ରେ କ'ଣ ଅଗ୍ରାଧିକାର ମିଳିବ ବୋଲି ଆପଣ ଆଶା ରଖୁଛନ୍ତି ବା ଆଶା କ'ଣ କରୁଛନ୍ତି ଅର୍ଥମନ୍ତ୍ରୀଙ୍କ ଠାରୁ?
ଆଜ୍ଞା, ଯେହେତୁ ଆମେ ଦେଖନ୍ତୁ ମଧ୍ୟବିତ୍ତ ପରିବାରର ଲୋକ ଆମେ, ଆଉ ଗୃହିଣୀମାନଙ୍କର ତ ନିଶ୍ଚିତ ରାସନ ହଉ କି ପରିବାପତ୍ର ହଉ, ସେ ଉପରେ ଆମର ତ ବେଶୀ ଘରର ଦାୟିତ୍ୱ ସବୁ ଆମ ଉପରେ। ମୋତେ ଲାଗୁଛି ଯଦି ନିଶ୍ଚିତ କମିଲା ଭଳିଆ ଲାଗୁଛି, ଯଦି କମିଲା ଆମ ଗୃହିଣୀମାନଙ୍କ ପାଇଁ ଟିକେ ବେଶୀ ଉପଯୋଗୀ, ଆମେ ମାନେ ହେଲ୍ପ ପାଇବୁ। ଆଉ
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଦେଖିଥାଉ, ଯେତେବେଳେ ଆପଣଙ୍କ ପିଲାମାନେ ପାଠ ପଢ଼ୁଥିବେ, ନିଶ୍ଚିତ ଭାବରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଇଏ ଗୋଟେ ମଧ୍ୟ ପରିବାର ଉପରେ ଗୋଟେ ବର୍ଡ଼ନ ଥାଏ। ଶିକ୍ଷା କ୍ଷେତ୍ରରେ ସେମିତି କିଛି ଲାଗୁଛି କି ଗୃହିଣୀମାନଙ୍କ ପାଇଁ, ବିଶେଷ କରି ପରିବାର ଚଳେଇବା, ଆପଣଙ୍କ ଯେତେବେଳେ ଆପଣ ଘର ଚଳାନ୍ତି, ତେଣୁ ପିଲାମାନଙ୍କର ବି ଗୋଟେ ବୋଝ ବି ସାଧାରଣତଃ ପରିବାର ଉପରେ ଥାଏ, ସେ ନେଇ କିଛି ଆଶା କରୁଛନ୍ତି କି କିଛି ବଜେଟ୍ରେ ରୂପରେଖ ହେବ?
ଆଜ୍ଞା, ଶିକ୍ଷା ଉପରେ ନିହାତି ଆମେ ତ ଘର ଚଳାଉଛୁ, ଯେହେତୁ ଛୁଆମାନଙ୍କର ଦାୟିତ୍ୱ ତ ସବୁ ଆମ ଉପରେ, ସବୁ ଜିନିଷ ନିଶ୍ଚିତ ଭାବୁଛୁ ଶିକ୍ଷା ଉପରେ ବି କିଛି କମିବ ଯଦି ସବୁ ତରଫରୁ ଭଲ ଲାଗିବ ଆମମାନଙ୍କୁ।
ଓକେ, ମୁଁ ଶେଷ କମେଣ୍ଟ ନେବା ପୂର୍ବରୁ ମ୍ୟାଡ଼ାମ୍ ଆପଣଙ୍କୁ କାରଣ ଏଇଥିପାଇଁ ପଚାରିବା ପାଇଁ ଚାହିଁବି, ବାଲେଶ୍ୱରରେ ଯେତେ ଆମେ ଦେଖୁଛୁ ସଂଗଠନ, ତା ସହିତ ମଧ୍ୟ ଆପଣ କେଉଁଠି ନା କେଉଁଠି ଓତପ୍ରୋତ ଭାବରେ ଜଡ଼ିତ। ମ୍ୟାଡ଼ାମ୍, ଏଇ ଯେଉଁ ବଜେଟ୍ ହେଉଛି, ଏ ବଜେଟ୍ର ରୂପରେଖକୁ ନେଇକିନା ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଲାଣି। ସାଧାରଣତଃ ଆମେ ଦେଖିଥାଉ ତେଲ, ଚାଉଳ, ଡାଲି ଆରି ଉପରେ ମହିଳାମାନେ କହିଥାନ୍ତି ଯେ ଏଇଥିରେ କାଳେ ସରକାର ଟିକେ କମେଇବେ, କେମିତି ସଞ୍ଚୟ କେମିତି ଆମେ କରିବୁ, ତା ଉପରେ ସମସ୍ତଙ୍କ ଲକ୍ଷ୍ୟ ଥାଏ। ମ୍ୟାଡ଼ାମ୍, ଆପଣଙ୍କର ସେ ସମାନ ଲକ୍ଷ୍ୟ ନା ଆପଣ କ'ଣ ନୂଆ ଆଶା କରୁଛନ୍ତି ସରକାରଙ୍କ ଠାରୁ?
ମୁଁ କାଞ୍ଚନମାଳା ପାତ୍ର। ଏ ବଜେଟ୍ ଉପରେ ବହୁତ କିଛି ଆଶା ରହୁଛି, ଯେହେତୁ ମହିଳା ସଶକ୍ତିକରଣ ଉପରେ ଗଭର୍ଣ୍ଣମେଣ୍ଟ ଯେତିକି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେତିକି ଗୁରୁତ୍ୱ ଦେଉଛନ୍ତି ମହିଳାମାନଙ୍କ ପାଇଁ, ସେତିକି ଗୁରୁତ୍ୱ ଦେବା ଦରକାର। ମହିଳାମାନେ କେମିତି ନିଜେ ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ କ'ଣ ଦରକାର ହେବ। ଜଣେ ମହିଳା, ଜଣେ ଗୃହିଣୀ ତା'ର ରୋଷେଇ ସରଞ୍ଜାମ ଉପରେ ତେଲ ହେଉ, ଡାଲି ହେଉ, ଏ ତ ସବୁ ସାଧାରଣ ଜିନିଷ। ଏଇ ସାଧାରଣ ଜିନିଷ ଉପରେ ଏତେ ରେଟ୍ ବଢ଼ିଯାଇଛି, ଯାହାକି ଚଳିବା ପାଇଁ ଯେତେବେଳେ 5000 ଟଙ୍କା ଘର ଖର୍ଚ୍ଚ ପାଇଁ ଜଣେ ଗୃହିଣୀ ଖର୍ଚ୍ଚ କରିପାରୁଥିଲା, କିନ୍ତୁ ଏବେ ତାକୁ 10,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। କିନ୍ତୁ ଯଦି ବର୍ତ୍ତମାନ ଏଇ ବଜେଟ୍ ଉପରେ 5000 ଟଙ୍କାକୁ 3000 ଟଙ୍କା ଖର୍ଚ୍ଚ ଉପରେ ଜଣେ ଗୃହିଣୀ ଗୋଟେ ଘରକୁ ଚଳେଇ ପାରନ୍ତା, ହୁଏତ ମହିଳା ସଶକ୍ତିକରଣ ଉପରେ ନିଶ୍ଚିତ ଅଧିକ ଲାଭବାନ ହୁଅନ୍ତା ଏବଂ ମହିଳାମାନେ ବହୁତ ଉପକୃତ ହୁଅନ୍ତେ। ଯେହେତୁ ବର୍ତ୍ତମାନ ନିର୍ମଳା ସୀତାରମଣ ବର୍ତ୍ତମାନ ଯେହେତୁ ଜଣେ ମହିଳା, ସିଏ ଆଗେ ମହିଳାମାନଙ୍କର ଖର୍ଚ୍ଚ ଉପରେ, ମହିଳାମାନଙ୍କର ଘରକରଣା ଖର୍ଚ୍ଚ ଉପରେ ଟିକେ ନିହାତି ଗୁରୁତ୍ୱ ଦେବେ। ଯେହେତୁ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଆମର ଜଣେ ଭାରତୀୟ ମହିଳା, ବିଶେଷ କରି ଓଡ଼ିଶାର ଜଣେ ସୁନାମଧନ୍ୟ ମହିଳା ସେ ଅଛନ୍ତି। ତେଣୁ ମୋର ବି ଆଶା କରୁଛି ସେମାନେ ନିହାତି ମହିଳାମାନଙ୍କର ଚଳଣି ଉପରେ, ଘରକରଣା ଚଳଣି ଉପରେ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତୁ। କାରଣ ପ୍ରାୟ ମହିଳାମାନେ ମଧ୍ୟବିତ୍ତ ଶ୍ରେଣୀର, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ବେଶୀ ଅଛନ୍ତି। ବହୁତ କମ୍ ମହିଳାମାନେ, ଭାରତର ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି, ଯେ କି କ୍ଲାସ୍ 1 ଅଫିସର ହେଇଛନ୍ତି କି ଅଲଗା କେଉଁ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି। କିନ୍ତୁ ଯେଉଁମାନେ ନିଜ ଖର୍ଚ୍ଚ ଉପରେ ଚଳୁଛନ୍ତି, ଘର ଚଳାଉଛନ୍ତି, ପିଲାମାନଙ୍କର ଶିକ୍ଷା ଉପରେ ଚଳାଉଛନ୍ତି, ବର୍ତ୍ତମାନ ତ ସବୁଟାକୁ ଚାହିଁଲେ 5000 ଟଙ୍କା ଯେଉଁଠି ଖର୍ଚ୍ଚ ହେଉଥିଲା, ଜଣେ ମହିଳା ଖର୍ଚ୍ଚ କରିକି ଘର ଚଳାଉଥିଲେ, ଯଦି 3000 ଟଙ୍କା ଖର୍ଚ୍ଚ କରି ହୁଅନ୍ତା, ତେଣୁ ଭାରତୀୟ ମହିଳାମାନେ ସମସ୍ତେ ଉପକୃତ ହୁଅନ୍ତେ, ଏ ବଜେଟକୁ ସମସ୍ତେ ସ୍ୱାଗତ ବି କରନ୍ତେ।
ଓକେ, ମୁଁ ଅଟକାଇବା ପାଇଁ ଚାହିଁବି ମ୍ୟାଡ଼ାମ୍, ଖାଲି ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବି ଅତି ସଂକ୍ଷେପରେ। ଆପଣ ଖାଲି କହିବେ ଯେ ମ୍ୟାଡ଼ାମ୍ କହିଲେ ଯେ ମହିଳାମାନଙ୍କୁ ସଶକ୍ତିକରଣ ଆଉ ତା ସହିତ ଯଦି ଯେମିତି ଏଣ୍ଟରପ୍ରିନରସିପ୍, ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହେବେ। ଆତ୍ମନିର୍ଭରଶୀଳ ଭାରତ ବର୍ତ୍ତମାନ ଆଜି ଦେଖିଥିବେ ଗତକାଲି ରାଷ୍ଟ୍ରପତି ବି କହିଥିଲେ ଭାରତ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହେଇସାରିଲାଣି, କିନ୍ତୁ ମହିଳାମାନେ ଆତ୍ମନିର୍ଭରଶୀଳ ହେଲେଣି କି? ଏଇ କଥା କିଛି ବଜେଟ୍ରୁ ଆପଣ ଆଶା କରୁଛନ୍ତି କେମିତି କିଛି?
ବର୍ତ୍ତମାନ ସୁଦ୍ଧା ସମସ୍ତ ମହିଳା ଆତ୍ମନିର୍ଭରଶୀଳ ହେଇପାରିନାହାନ୍ତି, କିନ୍ତୁ ମୋର ଆଶା ଅଛି, ଯେହେତୁ ଦୁଇ ଜଣ ମହିଳା ଉଚ୍ଚରେ ଅଛନ୍ତି, ଆମର ଅର୍ଥମନ୍ତ୍ରୀ ଯୁକ୍ତ ରାଷ୍ଟ୍ରପତି, ତେଣୁ ମୁଁ ଭାବୁଛି ଏ ବଜେଟ୍ ସ୍ୱତନ୍ତ୍ର ବଜେଟ୍ ହେବ ଆଉ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ ନିହାତି।
ଏବଂ ରାଷ୍ଟ୍ରପତି।
ମୋର ବହୁତ ଆଶା ଅଛି ଏ ବଜେଟ୍ ହିଁ ବହୁତ ଭଲ ହେବ ମହିଳାମାନଙ୍କ ପ୍ରତି ବିଶେଷ କରି।
ଓକେ, ଆମେ ମଧ୍ୟ ଆଶା କରିବୁ ମହିଳାମାନଙ୍କ ପାଇଁ ଏ ବଜେଟ୍ ଖୁବ୍ ସୁନ୍ଦର ବଜେଟ୍ ହେଉ, ଅର୍ଥାତ୍ ମହିଳାମାନଙ୍କୁ ସରକାର ଅଗ୍ରାଧିକାର ଦିଅନ୍ତୁ। କାରଣ ଯେଉଁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି, ଯେମିତି ମହିଳା ସଶକ୍ତିକରଣ କଥା ଉଠିଛି, ମହିଳାମାନେ କେମିତି ନିଜ ଘରକୁ ଚଳେଇବେ, ତେଲ ଚାଉଳ ଡାଲି ଲୁଣ ଆ ଉପରେ ମଧ୍ୟ ପ୍ରଶ୍ନ ଆସିଛି। ଏବଂ ସବୁଠାରୁ ଶେଷରେ ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ଯେହେତୁ ଭାରତବର୍ଷର ଜଣେ ମହିଳା ଯିଏକି ରାଷ୍ଟ୍ରପତି ଅଛନ୍ତି, ନିଜେ ମଧ୍ୟ ଅର୍ଥମନ୍ତ୍ରୀ ଜଣେ ମହିଳା, ତେଣୁ ନିଶ୍ଚିତ ଭାବରେ ମହିଳାମାନଙ୍କ ସମସ୍ୟାକୁ ସେ ହୃଦୟଙ୍ଗମ କରି ଏଥରକ ବଜେଟ୍ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଯେଉଁ ହେବା ପାଇଁ ଯାଉଛି, ଏ ବଜେଟ୍ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେବ, ଏ ଆଶା ରଖିଛନ୍ତି ଗୃହିଣୀମାନେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ।